ହର ହର ମହାଦେବ। ଦେଖନ୍ତୁ, ମହାଦେବ ଆସିଛି ବାଲେଶ୍ୱର। ଦେଖନ୍ତୁ କି ଭିଡ଼ ଦେଖନ୍ତୁ ଏଠି। ଏଇଟା ହେଉଛି ମେନ୍ ତାଙ୍କର ଠାକୁରଙ୍କର ମେନ୍ ହେଉଛି ଏଇଟା। ଲାଇନ୍ ଦେଖନ୍ତୁ କେତେ। ଏଠି ଦେଖନ୍ତୁ ନନା, ଏଇଠି ହେଉଛି ପୂଜା ହେଉଛି। ପୂଜା ହେଲା ପରେ ମାନେ ସେଠିକି ଯାଇକି ମେନ୍ ଠାକୁର ପାଖରେ ଯିବ। ଆଉ ଇଏ ହେଉଛି ନନା ଜଣେ ବସିଛନ୍ତି। ମେନ୍ ହେଉଛି ଆମର ଯେଉଁ ଠାକୁରଙ୍କ ପାଖରେ ଏ ନନା। ଯିଏ ବି ଆସିବ ଏ ନନାଙ୍କ ସାଙ୍ଗରେ ଭେଟ କରିବେ, ଜଲ୍ଦି ଜଲ୍ଦି ପୂଜା କରିକି ଯିବେ।
ସୁସ୍ଥ ଥା ବାବା, ସୁସ୍ଥ ଥା।
ଏଇ ଦେଖନ୍ତୁ, ଆମର ନନ୍ଦୀ ମହାରାଜ ଅଛନ୍ତି, ସେ ତଳେ ଏଇ ପୂଜା ହେଉଛି। ଏଠି ବି ଦେଖନ୍ତୁ ପୂଜା ହେଉଛି, ଦେଖନ୍ତୁ ନନା ସବୁ ପୂଜା କରୁଛନ୍ତି। ଏଠି ବି ମନ୍ଦିର ଅଛି, ଏଠି ବି ବସିକି ପୂଜା ହେଉଛି। ଏଠି ହେଉଛି ପଞ୍ଚୁ ହନୁମାନ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ବି ଅଛନ୍ତି। ପାଖରେ ସବୁ କିଛି ମିଳିବ ଆଉ ସାଙ୍ଗରେ। ଆଉ ଏପଟେ ଆସିବେ, ଏଇପଟେ ଆସିତେ ହେବ। ଏଠି ହେଉଛି ଗୁରୁଜୀ ମାନେ ମଠ। ଦେଖନ୍ତୁ, ଏଠି ଆସିକି ବୁଲିକି ଯାଇତେ ହେବ ମଠ ଏଠି। ଏଇପଟେ ଆସିଲେ ଏଠି କ'ଣ ମାନେ ହୁଏ ମୁଁ ବି ଜାଣିନି, ଯିଏ ଜାଣିଥିବେ ମୋତେ କମେଣ୍ଟ କରିକି କହିବେ। ଏଠି ନନା ନାହାନ୍ତି, ବସିଛନ୍ତି। ଏଇ ବାବା ଏଠି ପୂଜା କରୁଛନ୍ତି ସୀତାରାମକୁ। ଦେଖନ୍ତୁ କିଭଳି ଭାବରେ ବାବା ଏଠି ବସି ପୂଜା କରୁଛନ୍ତି।
ଦେଖନ୍ତୁ, ମୁଁ ମାନେ ଟ୍ରକରେ ଗୋଟେ ଯାଉଛି, ସେ ଭାଇ ମତେ ବହୁତ ହେଲ୍ପ କରୁଛନ୍ତି। କମ ସେ କମ ମତେ 200 କି 300 କିଲୋମିଟର ନେଇକି ଯାଉଛନ୍ତି, ମାନେ ଲିଫ୍ଟ ଦଉଛନ୍ତି। ସେ ଭାଇଙ୍କୁ ବହୁତ ବହୁତ ମୋ ତରଫରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ।
उतार रहे हैं यहाँ डोभी में। ये भाई जाएगा अभी सासाराम में। सासाराम में बोल दिए हैं भाई को कि ताराचंडी घूम के उसके बाद तुम बनारस के लिए रवाना हो जाना। कोई तरह की दिक्कत होगा मेरे पास फोन नंबर दे दिए हैं भाई को, अपना उतर जाना। ठीक है भैया, आप लोग थोड़ा ध्यान दीजिएगा इसको, कोई तरह का दिक्कत रोड में नहीं होना चाहिए भाई लोग का। चलो ठीक है।